ଯଦି ଆପଣ ଏଇ ମାର୍କେଟରେ ମିଳୁଥିବା ସାଧାରଣ ବିସ୍କୁଟ୍ ଆଉ କୁକିଜ୍ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଭିଡ଼ିଓଟା ଆପଣମାନଙ୍କ ପାଇଁ। ଆଜି ଆମେ ମାତ୍ର ଗୋଟେ କପ୍ ସୁଜିରେ ପ୍ରସ୍ତୁତ କରିବା ଏକଦମ ହେଲ୍ଦି, ଟେଷ୍ଟି ଆଉ ଖାସ୍ତାଦାର ବିସ୍କୁଟ୍। ଏଇ ବିସ୍କୁଟ୍ ତିଆରି କରିବା ପାଇଁ ଆମକୁ ଓଭନ୍, ବଟର, ମଇଦା କିମ୍ବା ସୋଡ଼ା ମଧ୍ୟ ଆବଶ୍ୟକ ନାହିଁ। ବହୁତ ହି ସହଜ ଭାବରେ ଏକଦମ ଟେଷ୍ଟି ଆଉ ହେଲ୍ଦି ବିସ୍କୁଟକୁ ଆଜି ଆମେ ଘରେ ପ୍ରସ୍ତୁତ କରିବା। ନମସ୍କାର, ମୋ ନାଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଫେସବୁକ୍ ଆଉ ଇନଷ୍ଟା ପେଜ୍କୁ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଆମର ଏଇ ହେଲ୍ଦି ବିସ୍କୁଟ୍। ଏଇ ବିସ୍କୁଟ୍ ତିଆରି କରିବା ପାଇଁ ଗୋଟେ ବଡ଼ ଜାଗାରେ ଆମେ ଗୋଟେ କପ୍ ମାପିକି ଫାଇନ୍ ସୁଜି ନେଇଯିବା, କଞ୍ଚା ସୁଜି ନେବା। ଏଇଠି ମୁଁ ଗୋଟେ କପ୍ର ମାପ ନେଇଛି। ଆପଣ ଚାହିଁଲେ ଗୋଟେ ଗ୍ଲାସ୍, କପ୍ କିମ୍ବା ଯେକୌଣସି ଗୋଟେ ଗିନାର ମାପ ମଧ୍ୟ ନେଇପାରିବେ। ଏବେ ଆମେ ଏଇ ସୁଜିରେ ଆଡ଼୍ କରିବା ଘିଅ। ତା ପୂର୍ବରୁ ଆମେ ସୁଜିକୁ ଟିକେ ଖେଳେଇ ଦେବା। 2 ଚାମଚ ଘିଅକୁ ମୁଁ ଏଠି ଗରମ କରିକି ନେଇଯିବି। ଘିଅ ବଦଳରେ ଆପଣ ଚାହିଁଲେ ତେଲ ମଧ୍ୟ ନେଇପାରିବେ, କିନ୍ତୁ ଘିଅ ପକାଇଲେ ଏଇ ବିସ୍କୁଟର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତ 2 ଚାମଚ ଆମେ ନେବା ଘିଅ, ତାକୁ ଆମେ ଗରମ କରିନେବା। ଦେଖନ୍ତୁ, ଅଲମୋଷ୍ଟ ଅଧା କପ୍ରୁ ଟିକେ କମ୍ ଯାଏଁ ଘିଅ ହେଇଗଲା ମେଲ୍ଟ କରିସାରିଲା ପରେ। ଘିଅ ଯେହେତୁ ଗରମ ଅଛି, ସୁଜିରେ ଆମେ ତାକୁ ଗୋଳେଇଲା ବେଳେ ଗୋଟେ ଚାମଚକୁ ୟୁଜ୍ କରିବା। ତ ଏଇଠି ସୁଜି ସାଙ୍ଗରେ ଆମେ ଘିଅକୁ ମିକ୍ସ କରିଦେବା। ସୁଜି ସାଙ୍ଗରେ ଘିଅକୁ ଗୋଳେଇ ସାରିଲା ପରେ ତାକୁ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। ଏଇ ପ୍ରୋସେସ୍ କରିବା ଦ୍ୱାରା ସୁଜି ବହୁତ ଭଲ ଭାବରେ ଫୁଲିଥାଏ। ବିନା କୌଣସି ସୋଡ଼ା କିମ୍ବା ବେକିଂ ପାଉଡ଼ରରେ ଆମର ବିସ୍କୁଟଟା ବହୁତ ହି ଖାସ୍ତାଦାର, ଏକଦମ ବଢ଼ିଆ ହେଇଥାଏ। 10 ମିନିଟ୍ ହେଲା ପରେ ଆମେ ଏ ସୁଜିରେ ବାକି ସବୁ ଜିନିଷକୁ ଆଡ଼୍ କରିବା।
10ରୁ 15 ମିନିଟ୍ ପରେ ଆମେ
ସୁଜିରେ ପକାଇବା ଗୋଟେ କପ୍ ଅଟା। ଟିକେ ଅଧିକା କରିକି ଅଟା ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ମୁଁ ଏଠି ନେଇଛି ଅଟା, ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରିବେ, କିନ୍ତୁ ଯେହେତୁ ଆମେ ବିସ୍କୁଟଟାକୁ ବହୁତ ହି ହେଲ୍ଦି ରଖିବା, ସେଥିପାଇଁ ଆମେ ଅଟା ନେବା। ଏଥିରେ ଆମେ ଆଡ଼୍ କରିବା ଲୁଣ। ବହୁତ ହି ହାଲକା କରିକି 2 ଚିମୁଟା ଲୁଣ ନେବେ ଚଳିବ। ମୁଁ ଏଠି ହିମାଲୟାନ ଲୁଣ ପକାଇଛି, ଆପଣ ନର୍ମାଲ୍ ସଲ୍ଟ ମଧ୍ୟ ୟୁଜ୍ କରିପାରିବେ। ହାଲକା ଟିକେ ଟିକେ ମିଠା ଲାଗୁଥିବ ବିସ୍କୁଟଟା, ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଥିରେ ଆଡ଼୍ କରୁଛି ମିଶ୍ରି ଗୁଣ୍ଡ। ତ ଏଇଠି ମୁଁ ନେଇଛି ଗୋଟେ କପ୍ରୁ ଟିକେ କମ୍ ମିଶ୍ରି, ତାକୁ ମୁଁ ଗୁଣ୍ଡ କରିକି ଅଧା କପ୍ ହେଇଯାଇଛି। ଏଇ ଗୁଣ୍ଡ ମିଶ୍ରିକୁ ମୁଁ ଏଇଠି ଆଡ଼୍ କରୁଛି। ଆପଣ ଚାହିଁଲେ ଚିନି ମଧ୍ୟ ଗୁଣ୍ଡ କରିକି ଆଡ଼୍ କରିପାରିବେ, ଯେତିକି ମିଠା ଆପଣଙ୍କୁ ପସନ୍ଦ ସେ ଅନୁସାରେ ଆଡ଼୍ କରିପାରିବେ। ନହେଲେ ତ ଏଥିରେ ଚାହିଁଲେ ଆପଣ ବ୍ରାଉନ୍ ସୁଗର କିମ୍ବା ଗୁଣ୍ଡ ଗୁଡ଼ ମଧ୍ୟ ଗୁଣ୍ଡ କରିକି ତାକୁ ଏକଦମ ଫାଇନ୍ ପାଉଡ଼ର କରିଦେବେ, ସେଥିରେ ଆପଣ ଆଡ଼୍ କରିପାରିବେ। ଏସବୁକୁ ଆମେ ଶୁଖିଲା ଜିନିଷକୁ ଭଲ ଭାବରେ ମିଶାଇଦେବା। ତ ୟାକୁ ଆମେ ଏମିତି ମିଶାଇ ସାରିଲା ପରେ ବର୍ତ୍ତମାନ ଆଡ଼୍ କରିବା କ୍ଷୀର। ନା ତ ବେଶୀ ଥଣ୍ଡା ନା ତ ଗରମ, ଏକଦମ ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ଆମେ ନେବା। ମୁଁ ଏଠି ଗୋଟେ କପ୍ ନେଇଛି। ଯେତିକି ଆବଶ୍ୟକ ପଡ଼ିବ ଚକଟିବା ପାଇଁ ସେତିକିକୁ ଆମେ ୟୁଜ୍ କରିବା। ତ ଏଇଠି ଅଳ୍ପ ଅଳ୍ପ କରିକି ମୁଁ କ୍ଷୀର ଦେଉଛି, ତାପରେ ମୁଁ ତାକୁ ଚକଟି ନେବି। ବିସ୍କୁଟର ଅଟା ଟିକେ ଚକଟିଲା ବେଳକୁ ଧ୍ୟାନ ରଖିବେ, ବେଶୀ ହାର୍ଡ଼ କରିକି ଚକଟିବେନି, ଟିକେ ସଫ୍ଟ କରିକି ଚକଟିଥିବେ, ସୁଜି ଫୁଲିବା ପାଇଁ ସୁବିଧା ହେବ ଆଉ ବହୁତ ବଢ଼ିଆ ଆମର ବିସ୍କୁଟ ବନିବ। ଆମର ଗୋଟେ କପ୍ କ୍ଷୀରରୁ ଅଳ୍ପ ଟିକେ କ୍ଷୀର ବଞ୍ଚିଯାଇଛି, ବାକି ସବୁ କ୍ଷୀର ଏଥିରେ ଆମର ଲାଗିଗଲା। ଘୋଡ଼େଇକି ଅଟାକୁ ଆମେ ସେଟ୍ ହେବା ପାଇଁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ବନେଇବା ଆମର ସୁପର ହେଲ୍ଦି ବିସ୍କୁଟ। ଏଇ ଭିତରେ ଅଧଘଣ୍ଟା ହେଇଗଲାଣି, ଆମେ ବିସ୍କୁଟର ଅଟାକୁ ସେଟ୍ ହେବା ପାଇଁ ଘୋଡ଼େଇକି ରଖିଦେଇଥିଲେ। ତ ଏଇଠି ଆମର ବିସ୍କୁଟର ଅଟାଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛି। ଆଗ ଅପେକ୍ଷା ଟିକେ ଟାଇଟ୍ ହେଇଯାଇଛି। ଯେତିକି ନରମ ଆମେ କରିକି ତାକୁ ଘୋଡ଼େଇଥିଲେ, ଆଗ ଅପେକ୍ଷା ଟିକେ ଟାଇଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଏଥିରେ ଆଉ କୌଣସି ପ୍ରକାରର ପାଣି କିମ୍ବା କ୍ଷୀର ଆଡ଼୍ କରିବାନି ଆଉ ୟାକୁ ଆମେ ଭଲ ଭାବରେ ଆଉ ଥରେ ଚକଟି ନେବା। ଯଦି ଚକଟିଲା ବେଳକୁ ଆବଶ୍ୟକ ପଡ଼ିବ, ହାତରେ ତେଲ କିମ୍ବା ଘିଅକୁ ଲଗେଇକି ତାକୁ ଆପଣ ସଫ୍ଟ କରିକି ଚକଟି ନେବେ। ବିସ୍କୁଟର ଅଟାକୁ ଭଲ ଭାବରେ ଚକଟି ସାରିଲା ପରେ ଏବେ ଆମେ ସେଥିରୁ ବହୁତ ହି ଛୋଟ ଛୋଟ ସାଇଜ୍ର ଗୋଳା ସବୁ ବା ବଲ୍ ସବୁ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଯେଉଁ ସାଇଜ୍ର ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି, ଏକ୍ଜାକ୍ଟଲି ସେଇ ସାଇଜ୍ର ବଲ୍ ସବୁ ପ୍ରସ୍ତୁତ କରିବେ। ତ ଆମର ବିସ୍କୁଟଟା ବହୁତ ସୁନ୍ଦର ସାଇଜ୍ର, ଗୋଟିଏ ସାଇଜ୍ର ହେଇକି ପ୍ରପର୍ ପ୍ରସ୍ତୁତ ହେବ। ଦେଖନ୍ତୁ, ବହୁତ ଛୋଟ, ପୁରୀଠୁ ବି ଛୋଟ ଆଉ ଗୁପଚୁପଠୁ ଟିକେ ବଡ଼। ଓକେ, ଏଇ ସାଇଜ୍ର ଆମେ ବଲ୍ ସବୁ ପ୍ରସ୍ତୁତ କରିବା। ତ ସବୁଗୁଡ଼ାକ ପ୍ରଥମେ ମୁଁ ବଲ୍ ପ୍ରସ୍ତୁତ କରିଦେଉଛି, ତାପରେ ଆମେ ବିସ୍କୁଟ ବନେଇବା। ଏଇ ପ୍ରୋସେସ୍ କରିବା ପାଇଁ ନା ଯଦି ଘରେ କେହି ହେଲ୍ପ ଅଛନ୍ତି ବା କେହି ବି ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ତାହେଲେ ଆପଣମାନେ ଲଗେଇ ଦିଅନ୍ତୁ ଏ କାମରେ, ସେମାନଙ୍କୁ ବହୁତ ମଜା ଆସିବ ବନେଇବା ପାଇଁ।
ଏମିତିରେ ତ ଏଇ ବିସ୍କୁଟ୍ ଗୁଡ଼ାକ ଯେକୌଣସି ସେପ୍ରେ ବି ଆପଣ ବନେଇ ପାରିବେ, କିନ୍ତୁ ଆଜିର ଏଇ ସେପ୍ ପାଇଁ ମୁଁ ଏଇଠି ଗୋଟେ ଫର୍କ ବା କଣ୍ଟା ଚାମଚ ନେଇଛି। ସେଇଥିରେ ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଏକ୍ଜାକ୍ଟଲି ସେଇ ପ୍ରୋସେସ୍ରେ କରିବି। ତ ଦେଖିବେ ଆପଣମାନେ, ଏଇ ବିସ୍କୁଟ୍ର ସେପ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ଆସିବ, ବହୁତ ଫନି ସେପ୍ ଆସିବ। ଖାଇବା ପାଇଁ ଆଉ ଦେଖିବା ପାଇଁ ମଧ୍ୟ ଏଇ ବିସ୍କୁଟ୍ଟା ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ସେପ୍ ଆସିଲା। ତ ଠିକ୍ ଏଇ ପ୍ରୋସେସ୍ରେ ଆଉ ଗୋଟିଏ ବିସ୍କୁଟ୍କୁ ମୁଁ ସେପ୍ ଦେଇକି ଦେଖାଉଛି। କଣ୍ଟା ଚାମଚରେ ବନେଇବା ଦ୍ୱାରା ବହୁତ ସହଜ ଭାବରେ ବି ଆପଣମାନଙ୍କୁ ହେଇଯିବ। ଘରେ ଘରେ ସମସ୍ତଙ୍କ ପାଖରେ କଣ୍ଟା ଚାମଚ ଆଭେଲେବୁଲ୍ ବି ଥାଏ। ତ ଏଇଥିରେ ବି ଆପଣ ବହୁତ ସୁନ୍ଦର ଭାବରେ ବିସ୍କିଟ୍ର ସେପ୍ଟିକୁ ଦେଇପାରିବେ। ନହେଲେ ତ ମାର୍କେଟରେ ମିଳୁଥିବା ସ୍ୱତନ୍ତ୍ର ବିସ୍କିଟ୍ ପାଇଁ ଛାଞ୍ଚରେ ମଧ୍ୟ ଆପଣ ବିସ୍କିଟ୍ର ସେପ୍ ବି ଦେଇପାରିବେ। ଏଇ ଛାଞ୍ଚଟିକୁ ମୁଁ ଆମର ଏଇ ଲୋକାଲ୍ ମାର୍କେଟରେ ହାଇଦ୍ରାବାଦରୁ କିଣିଥିଲି 30 ଟଙ୍କା ଦେଇକି। ଅନଲାଇନ୍ରେ ମଧ୍ୟ ଏଇ ଛାଞ୍ଚଟି ଆଭେଲେବୁଲ୍, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯଦି ଆପଣଙ୍କୁ ଦରକାର ତ କିଣିପାରିବେ। ନହେଲେ ତ ଆପଣ ଚାହିଁଲେ ଗୋଟେ ନୂଆ ପାନିଆଟେ କିଣିକି ମଧ୍ୟ ପାନିଆରେ ମଧ୍ୟ ଆପଣ ଏଇ ସେପ୍ଟିକୁ ପ୍ରପର୍ ଏକ୍ଜାକ୍ଟଲି ଏମିତି ଦେଇପାରିବେ। ତ ଏଇଠି ଆମର ବିସ୍କୁଟ୍ ଦେଖନ୍ତୁ କେତେ ସୁନ୍ଦର ସେପ୍ ନେଉଛି। ଠିକ୍ ଏଇପରିକା ବାକି ସବୁ ବିସ୍କୁଟ୍କୁ ମୁଁ ଗଢ଼ି ଦେଉଛି ପ୍ରଥମେ। ତ ଯେମିତିକି ମୁଁ କହିଥିଲି, ଏକୁଟିଆ ଗଢ଼ିବା ଅପେକ୍ଷା ଆପଣ ଚାହିଁଲେ ଘରର ମେମ୍ବରମାନଙ୍କର ହେଲ୍ପ ମଧ୍ୟ ନେଇପାରିବେ। ଆଉ ବହୁତ ହି ଇଜିଲି ଫନ୍ ୱେରେ ପିଲାମାନେ ମଧ୍ୟ ଏ ବିସ୍କିଟ୍ଟିକି ବହୁତ ଆଗ୍ରହର ସହିତ ଗଢ଼ି ନେବେ। ଏଇଠି ଦେଖନ୍ତୁ, ଆମର ବିସ୍କିଟ୍ ସବୁ ଗଢ଼ି ସାରିଲା ପରେ ବହୁତ ସୁନ୍ଦର ଦେଖାଯାଉଛି, ପୁରାପୁରି ଶାମୁକା ଭଳିଆ ଦେଖାଯାଉଛି। ବର୍ତ୍ତମାନ ବିସ୍କୁଟ୍ ଗୁଡ଼ାକୁ ଛାଣିବା ପାଇଁ ଆମେ ତେଲ କିମ୍ବା ଘିଅ ଗରମ କରିବା। ଘିଅରେ ବି ଛଣା ଯାଇପାରିବ, ନହେଲେ ତ ରିଫାଇଣ୍ଡ ଅଏଲ୍ କିମ୍ବା ରାଇସ୍ ବ୍ରାନ୍ ଅଏଲ୍ରେ ମଧ୍ୟ ଏ ବିସ୍କୁଟ୍କୁ ଛାଣିକି ପ୍ରସ୍ତୁତ କରିହେବ। ଆପଣ ଚାହିଁଲେ ବିନା ତେଲରେ ମଧ୍ୟ ଏ ବିସ୍କୁଟ୍କୁ ବନେଇ ପାରିବେ। ତାକୁ ଆମେ 350 ଡିଗ୍ରୀ ଫାରେନହାଇଟ୍ରେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ବେକ୍ କଲେ ଆମର ବିସ୍କୁଟ୍ ବନିଯିବ। ତେଲରେ ବିସ୍କୁଟକୁ ପକାଇ ସାରିଲା ପରେ ଆଞ୍ଚକୁ ଆମେ ସ୍ଲୋରେ ରଖିବା ଆଉ ତୁରନ୍ତ ୟାକୁ ଆମେ ଏପଟ ସେପଟ କରିବାନି। ଅଳ୍ପ ଟିକେ ଟାଇମ୍ ଛାଡ଼ିଲା ପରେ, ମାନେ ଗୋଟେ ମିନିଟ୍ ପରେ ଆମେ ବିସ୍କୁଟ ଗୁଡ଼ାକୁ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଆପଣ ଦେଖିପାରୁଛନ୍ତି, ବିସ୍କୁଟର କଲର୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଠିକ୍ ଏଇ ଟାଇମ୍ ବେଳକୁ ଆମେ ବିସ୍କୁଟକୁ ତେଲରୁ ଛାଣିକି ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଠିକ୍ ଏଇ ପ୍ରୋସେସ୍ରେ ବାକି ସବୁ ବିସ୍କୁଟକୁ ଆମେ ଛାଣି ନେବା। ଏ ଦେଖନ୍ତୁ, ବାକି ବିସ୍କୁଟକୁ ମଧ୍ୟ ମୁଁ ଗଢ଼ିକି ରେଡ଼ି କରିଦେଇଛି। ଚାଲନ୍ତୁ, ଏସବୁକୁ ମଧ୍ୟ ଆମେ ଛାଣିକି ରେଡ଼ି କରିଦେବା। ଦେଖିଲେ ନା, କେତେ ସହଜ ଭାବରେ ଖୁବ୍ କମ୍ ଖର୍ଚ୍ଚରେ ଏକଦମ ଟେଷ୍ଟି ଆଉ ହେଲ୍ଦି ବିସ୍କୁଟ୍ ସବୁ ଆମର ଘରେ ପ୍ରସ୍ତୁତ ହେଲା। ଇଏ ଥଣ୍ଡା ହେଲା ପରେ କ୍ରିସ୍ପି ହେଇଯାଇଥାଏ, ପ୍ରଥମରୁ ଜଣାପଡ଼ିନଥାଏ। ଗରମ ଥିବା ସମୟରେ ବିସ୍କୁଟର ଉପରେ ଆମେ ଟିକେ ଚିନି କିମ୍ବା ମିଶ୍ରି ଗୁଣ୍ଡକୁ ଏମିତି ସ୍ପ୍ରିଙ୍କଲ୍ କରିବା। ତ ମୁଁ ଏଇଠି ମିଶ୍ରିକୁ ଗୁଣ୍ଡ କରିକି ଚା ଛଣା ଉପରେ ନେଇକି ତାକୁ ମୁଁ ଏମିତି ଉପରୁ ଉପରୁ ସ୍ପ୍ରିଙ୍କଲ୍ କରିଦେଉଛି। ଏଇଥିରେ ଆମର ବିସ୍କୁଟଟା ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଖାଇଲା ବେଳେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ରେସିପିଟା ଆପଣମାନଙ୍କର କାମରେ ଆସିଲା କିମ୍ବା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବା, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।